ବିଳମ୍ବ ନ କର, କେଉଁ ଅସ୍ତ୍ରରେ ମରିବ ଦୁଷ୍ଟ ଦୁରାଚାର। ଇନ୍ଦ୍ରଜିତ ଠାରୁ ଏହି ଅଟେ ବଳିଆନ, ତା ବାଣ ଘାତରେ ମୂର୍ଚ୍ଛା ମୋର ସେନା ସୈନ୍ୟ।
ବିଳମ୍ବ ନ କର ପ୍ରଭୁ ବେଶ ଦିବ୍ୟ ଶର, ଆଗ୍ନେୟାସ୍ତ୍ରରେ ମରିବ ଏ ନିଶାଚର।
ତୁମେ ଯଥାର୍ଥ କହିଛ ସଖା, ଏହିବାର ଆସୁ ସେ ରାକ୍ଷସ, ନିଶ୍ଚୟ ବିନାଶ କରିବି ତାକୁ।
ଏ ବନ ଜଟାଧାରୀ ରାମ, ମୋ ହୃଦୟରେ ଭୀତି ସଞ୍ଚାର କରିବାକୁ ନକର ପ୍ରୟାସ। ବିଜୟ ରଣ ଦୁନ୍ଦୁଭି ବଜାଇ ଆସିଛି ଏ ବୀର ସ୍ଥୂଳ ଜଙ୍ଘ। କହି ପାଇଁ ଭୀତ ତ୍ରସ୍ତେ ଦେଉ ପଛ ଘୁଞ୍ଚା, ଭାବି ଝୁକି ଛାଡ଼ିଦେବ ଦୈତ୍ୟ ସ୍ଥୂଳ ଜଙ୍ଘ।
ରେ
ନାହିଁ।
ସ୍ତବ୍ଧ ହୁଅ ବାରିଷ୍ଠ, ତେବେ ମରିବାକୁ ହୁଅରେ ପ୍ରସ୍ତୁତ।
ଅଛ।
ସଖା, ମୈତ୍ର, ଯାଅ, ରାକ୍ଷସକୁ ନେଇ ଫିଙ୍ଗି ଦିଅ ସେ ସମୁଦ୍ର ଗର୍ଭରେ। ଯାଅ ମୈତ୍ର। ତୁମେ ଦେଖିପାରୁଛ ଜାନକୀ, ତୁମେ ଦେଖିପାରୁଛ ଗୋଟିଏ ପରେ ଗୋଟିଏ ବିପଦ କିପରି ତମ ସ୍ୱାମୀଙ୍କ ଉପରେ ପଡୁଛି। ଯେତେ ମୁଁ ଚେଷ୍ଟା କରୁଛି ଲଙ୍କାପୁରକୁ ବିନା ଶୂନ୍ୟ କରିବା ପାଇଁ, ମୁଁ ପାରୁନି ଜାନକୀ, ମୁଁ ପାରୁନି। ମୁଁ ଭାବି ପାରୁନି ମୁଁ ତୁମକୁ କେମିତି କରିବି ଉଦ୍ଧାର, କେମିତି କରିବି ଉଦ୍ଧାର। ତୁମେ ପରା ମୋ ପିଣ୍ଡର ପ୍ରାଣ, ମୁଁ କଣ ତୁମକୁ ଛାଡ଼ି ବଞ୍ଚି ପାରିବି? ନା, ମୁଁ ତୁମକୁ ଛାଡ଼ି ବଞ୍ଚି ପାରିବିନି ଜାନକୀ। ଯେତେ ବିପଦ ଆସୁନା କାହିଁକି, ତମ ସ୍ୱାମୀ ତୁମକୁ ନିଶ୍ଚୟ କରିବ ଉଦ୍ଧାର। ମୁଁ ତୁମକୁ ନିଶ୍ଚୟ କରିବି ଉଦ୍ଧାର ଜାନକୀ, ମୁଁ ତୁମକୁ ନିଶ୍ଚୟ କରିବି ଉଦ୍ଧାର, କରିବି ଉଦ୍ଧାର।
କିଏ ବା କହିବ ଆସି ପ୍ରଭୁଙ୍କୁ ବୁଝାଇ, ରାମ ନାମ ଗାଇ ଗାଇ ଜାନକୀ ଜୁରାଇ।
ତୁମେ କେଉଁଠି ଜାନକୀ? ତୁମେ ଫେରି ଆସ ଜାନକୀ, ତୁମେ ଫେରି ଆସ ମୋହରି
କିଏ ପ୍ରଭୁଙ୍କୁ ବୁଝାଇ, ରାମ ନାମ ଗାଇ ଭୋକକୁ